ଉତ୍କଳୀୟ ପରମ୍ପରାରେ ଆମ ରାଜ୍ୟ ଆଉ ରାଜ୍ୟରେ ପାଳିତ ହେଉଥିବା ପର୍ବପର୍ବାଣୀ ଗୁଡ଼ିକ ଖୁବ୍ ବିଶେଷତ୍ୱ ରଖନ୍ତି। ଏ ପର୍ବପର୍ବାଣୀରେ ଯଥାସାଧ୍ୟ ବିଶେଷତ୍ୱ ଥିବା ସତ୍ତ୍ୱେ ମଧ୍ୟ ଗାଁଠୁ ସହର ସବୁ ଜାଗାରେ ଏ ପର୍ବପର୍ବାଣୀ ମହା ଆଡ଼ମ୍ବରରେ ପାଳନ କରାଯାଏ। ଆମେ ଆଜି କିଛି ପିଲାଙ୍କ ମେଳରେ ଅଛୁ, ଯେଉଁଠିକି ସେମାନେ ଏ ରଜ ମହୋତ୍ସବକୁ ଅତି ଜାକଜମକରେ ପାଳନ କରୁଛନ୍ତି। କେମିତି ପାଳନ କରୁଛନ୍ତି, ଶୁଣିବା ତାଙ୍କରି ମୁହଁରୁ। ଝିଅ, ତୁମ ନାଁ କ'ଣ?
ମୋ ନାମ କବିତା ମହାରଣା। ମୁଁ ଭଦ୍ରକ ଜିଲ୍ଲାର ଇଚ୍ଛାପୁର ଗ୍ରାମର ବାସିନ୍ଦା ଅଟେ।
କେମିତି ସବୁ ରଜ ପାଳନ କଲ ଏ ବର୍ଷ?
ରଜ ତ ମୁଖ୍ୟ ଆମର 3 ଦିନ ପାଳନ କରାଯାଏ। ପ୍ରଥମ ହେଉଛି ସଜବାଜ, ଯାହାକୁ ଆମେ ପହିଲି ରଜ କହିଥାଉ। ତାପରେ ଦ୍ୱିତୀୟ ରଜକୁ ଆମେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କହିଥାଉ। ଶେଷ ରଜକୁ ଆମେ ବସୁମତୀ ସ୍ନାନ, ବସୁମତୀ ଦହନ କରିଥାଉ। ଏଇ ରଜରେ ଏଇଟା ତ ଆମ ଝିଅମାନଙ୍କ ପର୍ବ ମୁଖ୍ୟତଃ। ଆମେ ଏଇ ଦିନ ବହୁତ ସଜବାଜ ହୋଇଥାଉ, ପିଠାପଣା ମଧ୍ୟ ଖାଇଥାଉ। ଏହାର ମୁଖ୍ୟ ପିଠା ହେଉଛି ପୋଡ଼ପିଠା। ପୋଡ଼ପିଠା ଆମେ ଖାଇ ସଜବାଜ ହୋଇ ଦୋଳି ଖେଳିବାକୁ ଯାଇଥାଉ। ଏଇ ଦିନ ବହୁ ବନ୍ଧୁବାନ୍ଧବ ଆମ ଘରକୁ ଆସିଥାନ୍ତି, ଆମ ପାଇଁ ବହୁ ମଧ୍ୟ ଉପହାର ନେଇ ଆସିଥାନ୍ତି।
ଆପଣ ଶୁଣୁଥିଲେ, ବୟସ କମ୍ ହେଲେ ମଧ୍ୟ ପିଲାମାନେ ରଜ ମହୋତ୍ସବକୁ ଅତି ଆନନ୍ଦର ସହ ପାଳନ କରିଛନ୍ତି। ସବୁ କଥା ଜାଣିଛନ୍ତି, ପରିବାର ଭିତରେ କେମିତି ପାଳନ ହୁଏ, ବନ୍ଧୁବାନ୍ଧବ କେମିତି ଆସନ୍ତି, ପିଠାପଣାଠୁ ଆରମ୍ଭ କରିକି ମିଠା ପର୍ଯ୍ୟନ୍ତ ସବୁ ଜିନିଷ ଘର ଭିତରେ ରୁହେ। ଆଉ ଜଣେ କୁନି ଝିଅ ଅଛି, ତା ପାଖରୁ ମଧ୍ୟ ନେବା। ଝିଅ, ନାଁ କ'ଣ?
ମୋ ନାଁ ଜୟଶ୍ରୀ ଓଝା।
ଆଉ ସାଙ୍ଗସାଥି ମେଳରେ ସବୁ କେମିତି ବୁଲିଲ?
ରଜପାନ ଖାଇଲୁ, ଦୋଳି ଖେଳିଲୁ, ପୁଚି ଖେଳିଲୁ, ଗାଁ ବୁଲିଲୁ।
ପ୍ରତ୍ୟେକ ସମୟରେ ଛୋଟ ଛୋଟ ପିଲାମାନେ ନିଜର ସ୍କୁଲ ପାଠ୍ୟକ୍ରମରୁ ବ୍ୟସ୍ତବହୁଳ ଜୀବନ ଭିତରୁ ନିଜକୁ ଟିକେ ଶାନ୍ତି ଆରାମ ଦେବା ପାଇଁ ଏ ରଜ ମହୋତ୍ସବର ଭରପୁର ମଜା ଉଠାଉଛନ୍ତି। ମୋ ସାଙ୍ଗରେ ଆଉ ଜଣେ କୁନି ଝିଅ ଅଛି, ଯାହାକୁ ପଚାରି ବୁଝିବା। ଝିଅ, ତମ ନାଁ କ'ଣ କୁହ?
ଇତିଶ୍ରୀ ଖୁଣ୍ଟିଆ।
କେମିତି ସବୁ ଆଜି ରଜ ପାଳନ କଲ?
ପୋଡ଼ ପିଠା ଖାଇଲୁ, ମଜାମସ୍ତି କଲୁ, ପୁଚି ଖେଳିଲୁ, ଦୋଳି ଖେଳିଲୁ। ଆମ ଘରକୁ କେତେ ବନ୍ଧୁ ଆସିଥିଲେ। ବର୍ଷକରେ ଥରେ ରଜ ଆସେ। ସେଇ 3 ଦିନ ରଜରେ ଆମେ ବହୁତ ଖୁସି ଥାଉ। ସେଥିରେ ଆମ ଟିଉସନ୍ ବି ଛୁଟି ଥାଏ। ଆମେ ବହୁତ ଖୁସି ଥାଉ ଆଉ ମଜାମସ୍ତି କରିଥାଉ।
ମୁଁ ସେଲାନି ଜେନା, ଷ୍ଟାଣ୍ଡାର୍ଡ଼ 7, କାର୍ମେଲ ସ୍କୁଲ ସେକ୍ସନ୍ ବିରେ ପାଠ ପଢ଼େ। ଏଥର ରଜ ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ପାଳନ ହୋଇଥାଏ। ଆମେ ଏଇ ରଜରେ ବହୁତ କିଛି ମଜାମସ୍ତି କରିଥାଉ। ଆମେ ଝିଅମାନେ ନୂଆ ପୋଷାକ ପିନ୍ଧି, ପିଠାପଣା ଖାଇ, ପୁଚି ଖେଳି ବହୁତ ରଜ ସେଲିବ୍ରେଟ୍ କରିଥାଉ। ରଜରେ ଆମେ ବହୁତ ସାରା ପିଠାପଣା ଖାଇଥାଉ, ଯେମିତିକି ପୋଡ଼ ପିଠା, ଚକୁଳି ପିଠା, ବହୁତ ସାରା ମିଠା ଆମେ ଖାଇଥାଉ ଓ ଆମେମାନେ ବହୁତ ମଜାମସ୍ତିରେ ପାଳନ କରିଥାଉ। ଝିଅମାନେ ଦୋଳି ଖେଳନ୍ତି, ପାଦରେ ଅଳତା କୁକୁମ ନାଇ ବହୁତ ଭଲରେ ରଜ ପାଳନ କରନ୍ତି। ସେଦିନ ଝିଅମାନେ ଖାଲି ପାଦରେ ଚାଲନ୍ତିନି, କାରଣ ମାଟି ମାଆକୁ କଷ୍ଟ ହୋଇଥାଏ। ସେଦିନ ସେମାନେ କଦଳୀ ପାଟୁଆ ପିନ୍ଧି ଚାଲିଥାନ୍ତି, କାରଣ ଧରଣୀ ମାଆକୁ କଷ୍ଟ ନ ହୋଇଥାଉ ଯେପରି। ଏହିପରି ଆମେ ବହୁତ ଧୁମଧାମରେ ରଜ ପାଳନ କରିଥାଉ।
ଆମେ ସାଙ୍ଗସାଥି ସହିତ ଦୋଳି ଖେଳୁ, ପିଠା ଖାଉ, ବହୁତ ମିଠା ଖାଉ ଆଉ ଆମେ ନୂଆ ଡ୍ରେସ୍ ହିଁ ପିନ୍ଧିଥାଉ। ଆମେ ବହୁତ ହି ରଜ ସେଲିବ୍ରେଟ୍ କରୁ ଆଉ ଆମେ ସବୁ ଚକୋଲେଟ୍ସ ଖାଉ। ଆମେ ସବୁ ବହୁତ ହି ଧୁମଧାମରେ ପାଳନ କରିଥାଉ।
ମୋ ନାଁ ରଶ୍ମିତା ମହାରଣା।
କ'ଣ କେମିତି ଆଜି ସବୁ ରଜ ପାଳନ କଲ?
ଆଜି ଆମେ ପୁଚି ଖେଳିଲୁ, ଦୋଳି ଖେଳିଲୁ, ମଜାମସ୍ତି କଲୁ, ନୂଆ ଡ୍ରେସ୍ ପିନ୍ଧିଲୁ, ବହୁତ ସାରା ସାଙ୍ଗମାନଙ୍କ ସହ ମିଶି ପାନ ଖାଇବାକୁ ଗଲୁ ଓ ଆମେମାନେ ସମସ୍ତେ ମାନେ ଗଲୁ ସମସ୍ତଙ୍କ ଘରକୁ। ସେମାନେ ଆମକୁ ବହୁତ ଭଲ ପାଇବା ଦେଲେ ଓ ଆମେ ତାଙ୍କ ପାଖରେ ବହୁତ ଖୁସି ମନେଇକି ଆସିଲୁ ଓ ଆମେ ସମସ୍ତେ ପୋଡ଼ ପିଠା ଖାଇଲୁ। ତାପରେ ଆମେ ସବୁ ଖେଳି ଖେଳିଲୁ, ତାପରେ ଚକା ଭଉଁରୀ ଖେଳିଲୁ, ଖେଳି ଖେଳିଲୁ।
ସବୁ ବନ୍ଧୁବାନ୍ଧବ ଆସିଛନ୍ତି?
ହଁ, ମାମୁଁ, ମାଇଁ, ମଉସା, ମାଉସୀ ସମସ୍ତେ ଆସିଥିଲେ ଓ ସେମାନେ ଆମ ପାଇଁ ବହୁତ ସାରା ଗିଫ୍ଟ ନେଇକି ବି ଆସିଥିଲେ।
ବର୍ଷକ 12 ମାସ 6 ଋତୁ, ସେଥିମଧ୍ୟରୁ ଜ୍ୟେଷ୍ଠ ଓ ଆଷାଢ଼ ମାସ ଅନ୍ୟତମ। କାରଣ ସେଇ 2 ମାସରେ ରଜ ପର୍ବ ପଡ଼େ। ରଜ ପର୍ବ ହେଉଛି ଝିଅମାନଙ୍କର ପର୍ବ ଅଟେ। ରଜ ପର୍ବ 4 ଦିନ ଧରି ପାଳନ କରାଯାଏ। ରଜ ପର୍ବରେ ନୂଆ ପୋଷାକ ପିନ୍ଧୁ ଓ ବହୁତ ମଜାମସ୍ତି କରୁ। ରଜ ପର୍ବରେ ଗାଁରେ ସମସ୍ତେ ସାଙ୍ଗମାନେ ମିଶି ଦୋଳି ଖେଳୁ। ରଜ ପର୍ବରେ ପିଠା ପଣା, ପଣସ ଆଉ ବିଭିନ୍ନ ପ୍ରକାର ଫଳ ଖାଉ।
ଆମ ଓଡ଼ିଶାରେ ଏଇ ଯେଉଁ 12 ମାସରେ 13 ପର୍ବ, ଏଇ 13 ପର୍ବର ନିଆରା ଅନୁଭୂତି। ପ୍ରତ୍ୟେକ ସମୟରେ ସମସ୍ତେ ଏଇ ପର୍ବପର୍ବାଣୀକୁ ଖୁବ୍ ଆଗ୍ରହର ସହିତ ପାଳନ କରନ୍ତି ପରିବାର ସହିତ ମିଶି। ଆଜି ଆପଣ ଦେଖୁଥିଲେ ଆମ ସାଙ୍ଗରେ ଏଇ ଛୋଟ ଛୋଟ ପିଲାମାନଙ୍କର କେତେ ଆଗ୍ରହ ଥିଲା ଏ ରଜ ମହୋତ୍ସବକୁ ନେଇ। ପୁଣି ଏକ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଭେଟ ହେବ।
ଏ ରଜ ମହୋତ୍ସବର ପ୍ରତ୍ୟେକଟି ଅନୁଭୂତି ଆପଣଙ୍କୁ ଖୁବ୍ ଆନନ୍ଦ ଦେଇଥିବ ଆମେ ଆଶା କରୁଛୁ। ଭଦ୍ରକରୁ ପ୍ରଭାତ ବିଜୟ, RCN Odia.